ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ କୁସୁମଡିହି ନିକଟ ରାଜରାସ୍ତାରେ ବନ ବିଭାଗର ରାତି ଅଧିଆ ଚଢ଼ଉରେ ଦୁଇଟି କ୍ୟାମ୍ପର ଗାଡ଼ି ସହ ଲକ୍ଷାଧିକ ଟଙ୍କା କାଠ ଜବତ। ସୂଚନାରୁ ପ୍ରକାଶ ଯେ, କୋଇଡ଼ା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି କ୍ୟାମ୍ପର ଗାଡ଼ି ନମ୍ବର OD 11 A 8021 ଏବଂ OD 11 J 9406କୁ ସନ୍ଦେହରେ ପିଛା କରି କୁସୁମଣ୍ଡି ବସ୍ତି ନିକଟରେ ଅଟକାଇବା ସହ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ଗାଡ଼ି ଏବଂ ଗାଡ଼ିର ଡ୍ରାଇଭର ଗିରଫ କରିଛି ବନ ବିଭାଗ। ଏହି ଚୋରା କାଠ ଝାଡ଼ଖଣ୍ଡରୁ କୋଇଡ଼ା ଦେଇ କେନ୍ଦୁଝର ଯୋଡ଼ା ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଦୁଇଟି ଗାଡ଼ିର ଡ୍ରାଇଭର ଧର୍ମେନ୍ଦ୍ର ବେହେରା ଏବଂ ଶିବ ବେହେରା ଘର ରାଇରଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ଦୁଇ ଡ୍ରାଇଭରକୁ ଅଟକ ରଖି ଏହି ଚୋରା କାରବାର ପଛରେ କାହାର ହାତ ଅଛି ବୋଲି ଅଧିକ ତଦନ୍ତ ଜାରି ରଖିଥିବା କୋଇଡ଼ା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଗତକାଲି ରାତିରେ ଜଗିଥିଲୁ। ଝାଡ଼ଖଣ୍ଡ ଏରିଆରୁ ଦୁଇଟା ବୋଲେରୋରେ କିଛି ପିଆଶାଳ ଗଣ୍ଡି ଆସୁଥିଲା। ତାକୁ ଆମେ ଗଡ଼େଇ ଗଡ଼େଇ କୁସୁମଡିରେ ଧରିଛୁ।
ସାର୍, ପିଆଶାଳ ମୂଲ୍ୟ କେତେ ହେବ ଜବତ କରିଥିବା କାଠର?
ଆନୁମାନିକ ମୂଲ୍ୟ? ଦୁଇଟା ଗାଡ଼ିର ମିଶାଇଲେ ଲକ୍ଷାଧିକ ଟଙ୍କା ହେବ ସାର୍।
ସାର୍, ଏ କାଠ କେଉଁଠିକି ଯାଉଥିଲା?
ଯୋଡ଼ା ଯାଉଥିଲା ସାର୍।
ଏ କାଠ କାହା ପାଖକୁ ଯାଉଥିଲା, ତାର କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିଲା?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ସାର୍।